ଗଳିତ ମୃତଦେହ ଉଦ୍ଧାର। ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ସାମ୍ନାର 31 ନମ୍ବର କେବିନ୍ରୁ ଗଳିତ ମୃତଦେହ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ପୋଲିସ। କେବିନ୍କୁ ଭଡ଼ା ସୂତ୍ରରେ ସନ୍ତୋଷ ଓରଫ ବାୟା ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲା। ସେଠାରେ ସେ ଏକ ମହିଳାଙ୍କୁ ରଖି ବ୍ୟବସାୟ କରୁଥିଲେ। ଗତ କିଛି ଦିନ ହେବ ମହିଳା ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଗତ 28 ତାରିଖରେ ଏତଲା ହୋଇଥିଲା। ଆଜି ବନ୍ଦ କୋଠରୀରୁ ଗନ୍ଧ ହେବା ଦ୍ୱାରା ପୋଲିସ ପହଞ୍ଚି ଗଳିତ ମୃତଦେହ ଉଦ୍ଧାର କରିଛି। ଗଳିତ ମୃତଦେହଟି ସମ୍ପୃକ୍ତ ମହିଳାଙ୍କର ବୋଲି ଅନୁମାନ କରାଯାଉଛି। ସମ୍ପୃକ୍ତ ମହିଳା ଜଣକ ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ବନିତା ରାଉତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ସମ୍ପର୍କୀୟ କହିବା ଅନୁଯାୟୀ, ମୃତକ ମହିଳା ବନିତା ରାଉତ ତାଙ୍କର ଶାଶୁ ଘର ଆଳି ବ୍ଲକ ନରେନ୍ଦ୍ରପୁର ଅଞ୍ଚଳର ହୋଇଥିବା ବେଳେ ତାଙ୍କ ସ୍ୱାମୀ ବିଦେଶରେ ରହୁଥିଲେ। ମହିଳା ତାଙ୍କର ଏକ 7 ବର୍ଷର ଶିଶୁପୁତ୍ର ସହ ସନ୍ତୋଷଙ୍କ ସହ ପଟ୍ଟାମୁଣ୍ଡାଇ ମାର୍କେଟରେ ଚକୁଳି ବ୍ୟବସାୟ କରିସାରୁଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କେବିନ୍ ସଟର ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଆପଣ ନାଁ କ'ଣ?
ଅମୂଲ୍ୟ ଚନ୍ଦ୍ର ନାୟକ।
ଆଜ୍ଞା?
ଅମୂଲ୍ୟ ଚନ୍ଦ୍ର ନାୟକ।
ଯୋଉ ଆପଣଙ୍କ କେବିନ, କେବିନ କି କିଏ ଭଡ଼ା ନେଇଥିଲା?
ହଁ। କେବିନ କି ବାବୁନି ବୋଲି ଗୋଟେ ପିଲା ଭଡ଼ା ନେଇଥିଲା।
ସିଏ ଆପଣଙ୍କ କ'ଣ ହବ?
ସିଏ ଆମର ଏ ବୋହୂର ଭାଇ ହେବ।
ସେ କ'ଣ କରେ ଏଠି?
ସେ ଏଠି ଚକୁଳି କରି ବେପାର କରେ।
କେତେ ଦିନ ହେଲାଣି ଏ କେବିନ ବନ୍ଦ ଅଛି?
ଆଠ ଇଏ ଗଣେଶ ପୂଜା ପାଖରୁ ଆଉ।
ଆଚ୍ଛା, ସେ ଏଠି ଯୋଉ ଆପଣଙ୍କ କେବିନ ନେଇଥିଲା, ଆପଣଙ୍କ ରିଟର୍ନ କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କରିଥିଲା?
ନା, ଏଗ୍ରିମେଣ୍ଟ ହେଇ କିଛି ହେଇନି। ଗଭର୍ଣ୍ଣମେଣ୍ଟ ଜିନିଷ ଏଗ୍ରିମେଣ୍ଟ କେମିତି କରିବୁ?
ଆପଣଙ୍କର ଜିନିଷ ଆପଣ କେମିତି ବାହାର ଲୋକଙ୍କୁ ଦେଲେ?
ଦେଲି, ସେ ଆମର ବୋହୂର ଭାଇ ବୋଲି ତାକୁ ଦେଲି।
ଆଚ୍ଛା, ଆ ଭିତରେ ଯୋଉ ମୃତଦେହ ଅଛି ବୋଲି ସନ୍ଦେହ କରାଯାଉଛି।
ସେ ହେଉଛି ଆମ ଗାଁର ଘର ପାଖ ଲୋକ। ଘଟଣା ହେଇଛି, ଆମେ ଆସିଥିଲୁ, ଘର ଝିଅ ହଜିଗଲା, ସେ ଆମକୁ ଡାକିଲେ, ଆମେ ଆସିଲୁ। ଥାନାକୁ ଗଲୁ ଏଫଆଇଆର ଦେବେ। ରାତି ତାଙ୍କ ପାଖରେ ରଖିଲେନି ଏଫଆଇଆର। ସକାଳେ ଗଲୁ, ତା ମା ଯାଇଥିଲା, ତା ଦାଦା ଯାଇଥିଲା, ଝିଅର ଦାଦା, ମୁଁ ଯାଇଥିଲି। ପୋଲିସ ବାଲା ଏଫଆଇଆର ରଖିଲେ। ରଖିଲେ, ଗଲେ ଏଟା ମିସିଂ କେସ୍। ଆଉ ଆମେ କହିଲୁ ଦେଖ, ଆମ ଡାଉଟ୍ ହଉ, ତାକୁ କିଏ ମାରି ଦେଇଛି, କ'ଣ କରୁଛି। ସେ କହିଲେ ନାଇଁ, ତମେ ଜାଣିନା, ସେ କାହାକୁ ଭଲ ପାଇଛି, ପଳେଇ ଯାଇଛି। ଆମେ କହିଲୁ ସେ ଏଇ ପିଲା ତା ଘର ପାଖରେ ରହୁଥିଲା, ଇଏ ଯିଏ କେବିନ କରିଛି, ପିଠା ବିଲି ପିଠା ଏଇଠି କରୁଥିଲା, ତା ଘର ଯାଜପୁର। ତା ଫୋନ ଲୋକେସନ ମାଗିଲେ, ସିଏ ଦେଖିଲେ ଏସପି ଅଫିସରୁ ଲୋକେସନ ଦେଖିଲା କୋଉଠି ଯାଜପୁରରେ ଅଛି। ଆମେ କହିଲୁ ସେଇ ପିଲା ଡାଉଟ୍ ହଉ, ସେଇ ଏସବୁ କରିଛି, ତାକୁ କୁଆଡ଼େ କ'ଣ କରିତେ ମାରିଦେଇଛି, କ'ଣ କରିଛି। ନା ନାଇଁ, ସେ ତାର ଭଲ ପାଇଛି, ନେଇ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଡେଡ୍ ବଡି ଦେଖି ତାକୁ ମାରି ଦିଆଯାଇଛି। ତା କେବିନଟା ଏଟା। ସିଏ ଯୋଉ ପିଲା ଯାଜପୁରରେ ତା ଘର ଭଡ଼ା ନେଇ ତା ପାଖରେ ରହୁଥିଲା, ତା ପାଖରୁ ମୋତେ ବହୁତ ପଇସା ନେଇଛି। ସେ ଯୋଉ ଆମ ଗାଁ ଝିଅ ପାଖରୁ ବହୁତ ପଇସା ନେଇଛି, ଧାର ନେଇଛି। ପଇସାଟା ବୋଧେ ପଇସା ପତ୍ର ସେ ମାଗିଛି, ଏସବୁ ଦରବାର ସେ ହଉଛି। ବର୍ତ୍ତମାନ ମୃତଦେହ ଉଦ୍ଧାର, ଆମର ଦୋଷୀ ଯୋଉ ଦଣ୍ଡ ପାଇବା ଦରକାର।
ଆଜ୍ଞା, କଣ କହିବେ, ସ୍ତ୍ରୀ ଲୋକର ପିଲାପିଲି କଣ?
ତାର ଗୋଟିଏ ପୁଅ ଅଛି, 8 ବର୍ଷ ପୁଅ।
ହଁ, କ'ଣ କେମିତି ମରିଛି?
ଆମେ ତ ଜାଣୁ ସାର୍, ପଟ୍ଟାମୁଣ୍ଡାଇରେ ସେଇଠି ରହୁଥିଲା, ତା ପୁଅକୁ ରଖି ପାଠ ପଢୁଥିଲା। ଆମ ପାଖକୁ 10ଟା 11ଟା ଫୋନ କଲା ଯେ ଝିଅ ମିସିଂ ଅଛି। ସେଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ରଖିନଥିଲେ ରାତିରେ, ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦୌଡୁଛୁ।
ସେ କାହା ସାଙ୍ଗେ ପଳେଇ ଯାଇଛି କି ଆପଣ?
ନାଇଁ, ଆମ ଝିଅ ସେଭଳି ନେଚର ନୁହେଁ।
ଆଉ ଏଠି କେମିତି କ'ଣ ଡେଡ୍ ବଡି ପଳେଇ?
ସେ କଥା ଆମେ କହିପାରିବୁନି। ଫ୍ରଣ୍ଟ ଫ୍ରଣ୍ଟରେ, ଆଗ ଫ୍ରଣ୍ଟରେ ରହୁଛି ଝିଅ, ପଛ ଫ୍ରଣ୍ଟରେ ରହୁଛି ତାଙ୍କ ଯା। କିନ୍ତୁ ତାଙ୍କ ଯା ଫୋନ କରିନଥିଲେ, ତାଙ୍କ ଝିଆରୀ ଫୋନ କରିଥିଲେ।
ହଁ ହଁ
ଆମ ଘର 15 କିଲୋମିଟର ଦୂର ପଟ୍ଟାମୁଣ୍ଡାଇରୁ, ବୋଧନା।
ଇଏ କେବିନ
ହଁ, ଇଏ ଆମ ଝିଆରୀ।
ଇଏ କେବିନ କି ସେ କେମିତି ଆସିଲା ତମେ କଣ?
କେବିନ କି କେମିତି ଆସିଲା, କଣ କଲା, ସେ ତ ପରିବା ପାଇଁ ଆସିଥିଲା। ପରିବା ପାଇଁ ହିଁ ଆସିଥିଲା, କାହିଁକିନା ଫୋନରେ କଥା ହଉଥିଲା, କହିଲା ମୁଁ ପରିବା ପାଇଁ ଯାଉଛି। ତାପରେ ଆଉ ସେ ଆସିଛି ତ ଆଉ ଫେରିନି ଆଉ।
ଗୋଟେ ଇଏ ଝିଅ ଆଉ ସେ ଟୋକା ପାଖାପାଖି ରହୁଥିଲେ। ସେ ଟୋକା ଯେ ବଡ ଟୋକା ଯେ ଏଇଟା କେବିନ ଜାଗା ଦି ଜଣ ପାଖାପାଖି ରହୁଥିଲେ।
ଆମେ ଏବେ ସେ ଜାଣୁ, ଘର ଭଡା ନେଇଥିବା ଲୋକ ଘର ଭଡାଙ୍କ ପାଖରେ ଅନେକ ଲୋକ ରହିପାରନ୍ତି।
ନା ନା, ତା ସହିତ କଣ ସମ୍ପର୍କ ଥିଲା?
କୌଣସି ସମ୍ପର୍କ ନାହିଁ।
ସେ ଟୋକା ଆପଣଙ୍କ ଘରକୁ ଯାଏ କି?
କୌଣସି ଆମେ କେବେ ଦେଖିନୁ। ସେ ଟୋକାକୁ ମୁଁ ଦେଖିଲେ ଏବେ ବି ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ଏବେ ବି କହୁଛି ମିଡିଆ ଆଗରେ, ତା ପରିବାର କାହାକୁ ବି ଦେଖି ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ଯେ ଏଭଳି ସେ ମୋ ଝିଅକୁ ଯୋଉଭଳି ମାରିଛି।
ମୋର ହେଲା ଯା।
ଯେ ଆପଣଙ୍କ ଯା ଯୋଉ 3 ଦିନ ହେଲାଣି ନିଖୋଜ ଥିଲା, 3-4 ଦିନ, କାହା ସାଙ୍ଗେ ଯାଇଥିବ କି ଆପଣ ମନେ କରୁଥିବେ?
ସେ ଯାଇଛି ଧୋସା କରେଇ, ତା ନାଁ ଚକୁଳି ଡାକନ୍ତି। ମୁଁ ଏତିକି ଜାଣିଛି।
ତା ଘର କୋଉଠି?
ତା ଘର ହେଲା ଯାଜପୁର।
ସେ ଆପଣଙ୍କ ଯାହା ସହିତ ତା ସମ୍ପର୍କ କଣ?
ସମ୍ପର୍କ କଣ, ତାକୁ ଭଲ ମନ୍ଦ ଆଣିକିରି ଚିକେନ ମଟନ ଆଉ ଚାଉଳ ଫାଉଳ ତାର ସବୁବେଳେ ମାନେ ଭାଇ ଭଉଣୀ ହିସାବରେ ତାଙ୍କର ସମ୍ପର୍କ ଥିଲା।
ଭାଇ ଭଉଣୀ ନା ଅନ୍ୟ କିଛି ସମ୍ପର୍କ?
ଅନ୍ୟ କିଛି ସମ୍ପର୍କ କଣ ଥିଲା, କିନ୍ତୁ ଭାଇ ଭଉଣୀ ହିସାବରେ ମୁଁ ଜାଣିଛି।
ହଁ, ତାପରେ ସେ କେମିତି କଣ 3 ଦିନ ହେଲାଣି ନିଖୋଜ, ସେ ଟୋକା ସାଙ୍ଗେ ଭାଇ ଭଉଣୀ?
ଯୋଉ ଦିନ ସେ ନିଖୋଜ ହେଇଗଲା, ସେଇଦିନ ମୁଁ ରାତି 9:30ରେ ଖବର ପାଇନି। ମତେ ଦେଲେ ଖବର। ମୁଁ ମତେ ଖବର ଦେଲେ, ତମ ଯାହା ତମ ରୁମକୁ ଯାଇଛନ୍ତି, ସେ ମକାନି ମାଲିକ ଏରିଆ ସବୁ କହିଲେ।
କଣ କହିଲେ?
ଯେମିତି କହିଛନ୍ତି, ସେଠୁ ମୁଁ କହିଲି ନା, ମୋ ଯା ଆସିନାହିଁ। କହିଲେ ଆଉ କୁଆଡେ ଗଲା? ମୁଁ କେମିତି ଜାଣିନି। ସେଠୁ ସାଙ୍ଗେ ସାଙ୍ଗେ 9:30 ରାତିରେ ମୁଁ ଯାଇ ତା ବସାରେ ପହଞ୍ଚିନି। ବସାରେ ପହଞ୍ଚି ସାରିଲା ପରେ ସେଇଠୁ ମୁଁ ସେ ଯୋଉ ସବୁ ରହିଥିଲେ ତାଙ୍କ ମକାନି ମାଲିକକୁ ପଚାରିନି। ମୁଁ କହିନି ଆଉ ସେ ବନିତା ରାଉତ କୁଆଡେ ଗଲା? ନା, ଆମେ ଦେଖିନା। ଆଉ ଗୋଟେ ସ୍ତ୍ରୀ ଲୋକ, କ୍ରିୟାଧାରୀ ଲୋକ, ସିଏ କହିଲେ 3ଟାରେ ଏଇପଟରେ ଗଲା, ମତେ କିଛି କହିଲାନି।
ରାତି 3ଟା?
ଦିନ 3ଟା।
ହଁ, ପୁଅ କଣ କରୁଥା?
ପୁଅକୁ କବାଟ ବାହାର ପଟରୁ ଦେଇକି ଯାଇଛି, ପୁଅ ଶୋଇଛି ନିଦରେ। ଯାଇଛି ସେଠୁ ଆମେ ତାପରେ ସବୁ ରୁମ, ଲାଟ୍ରିନ୍, ବାଥରୁମ ସେଠି ସବୁ ଖୋଜିନୁ। ଖୋଜି ସାରିଲା ପରେ ତାପରେ ଆସିନୁ, ଚକୁଳି ସାଙ୍ଗରେ ତାର ଅଛି ବୋଲି ଭାବ। ଆମେ ଆସିନୁ ଏ ଦୋକାନ କତିକି। ଦୋକାନ କତିକି ଆସିଲା ବେଳକୁ ନା, ସେଇଠୁ ଭୁଲ କହିନି। ତାପରେ ସେଇଠୁ ସେଠି ଯେମିତି ଦେଖିନୁ, ପଚରା ପଚରି କରିନି। ମୁଁ କହିନି ଚକୁଳି ବୋଲି ମୁଁ ନା ଜାଣିଛି ଆଉ ଶୁଣିଛି, ହେଲେ ସେ ଲୋକକୁ ଦେଖି ନାହିଁ। ହେଲା, ଆଉ ଚକୁଳି କିଏ? ମୁଁ ସେଠି ପଚାରିନି ଚକୁଳି କିଏ? କହିଲେ ଏଇ ଲୋକଟି, ମତେ ଚିହ୍ନେଇ ଦେଲେ, ସେଇଠି ଅଛି। ସେଠୁ ମୁଁ ସେ ଚକୁଳି କତିକି ଗନି। ମୁଁ କହିନି ଆଉ ମୋ ଯାହା ବନିତା ରାଉତ କୁଆଡେ ଗଲା? କହିଲା ବନିତା ରାଉତ ମୁଁ କେମିତି ଜାଣିନି।
କିଏ କହିଲା?
ସେ ଚକୁଳି କହିଲା। ସେଠୁ ମୁଁ କହିନି ଆଉ ତମେ ଜାଣିନ, ତମେ ଭଲ ମନ୍ଦ ଚିକେନ ମଟନ ଭଲ ମନ୍ଦ ଦିଅ। ଭାଇ ଭଉଣୀ ସମ୍ପର୍କ ବୋଲି ମୁଁ ଜାଣିଛି, କିନ୍ତୁ ଆଉ କୋଉ ସମ୍ପର୍କ ମୁଁ ଜାଣିନି। ସବୁ ଦାୟିତ୍ୱ ତାର ନିଅ, ଚାଉଳ ଆଣି ଦିଅ। ଆଉ ସିଏ କୁଆଡେ ଗଲା ତମେ କେମିତି ଜାଣିନା? ନା, ମୁଁ କହିପାରିମି ନା। ଏତିକି କହିକିନି ମୁହଁ ତ ପଛପଟକୁ ଦେଇଦେଲା। ପଛପଟକୁ ଦେଇ ସାରିଲା ପରେ ସେ କଣ କଲା, କଳ ହସା ଦେଲା। କଳ ହସା ଦେଲା ପରେ ଏପଟେ ମକାନି ମାଲିକ ଯୋଉ ରହୁଥିଲା ମୋ ଯା, ସିଏ ସେଠୁ କହିଲେ ହଁ, ଆଉ ସିଏ ତାଙ୍କର ଭାଇ ଭଉଣୀ ହିସାବରେ ରହନ୍ତି, ତାଙ୍କର ଚିକେନ ମଟନ ଆଣି ଖିଆ ଖୁଇ ହଅନ୍ତି, ଦୋସା ଆଣି ଦିଆଇ। ମୁଁ ସେଠୁ ଆଙ୍କ କଥାକୁ କାନ ଦେଇଦେଲି।
ଏବେ ଯୋଉ ମରିବା ପାଇଁ ଯୋଉ ଆପଣଙ୍କ ଯାହା ମରିଛି, ଆପଣ କାହାକୁ ଦାୟୀ କରୁଛନ୍ତି?
ଚକୁଳି।
କାହିଁକି?
ଚକୁଳିର ତାର ଭାବ ଥିଲା।
ସେ ତ ନେଇକି ମାରି ଦେଇଛି ନା କଣ?
ଭାବ ତ ଥିଲା, ମାରିଛି ବୋଲି କଣ ମୁଁ ଆଖିରେ ଦେଖିଛି?
ଆଉ କେମିତି ମଲା?
କହିପାରିବି। କେମିତି ମଲା ମୁଁ କେମିତି କହିପାରିବି? ମୁଁ ତା ଆଖିରେ ଦେଖିନି।
କେବିନ ଭାବୁଛି, କେବିନ ବି ତା କେବିନ ନା, ଚକୁଳି କେବିନ ନା।
ତାପରେ ଆମେ ଆସିନୁ ତା କେବିନ କତିକି। ଆମର ଡାଉଟ ହେଲା ଏଇ ଲୋକ। କେବିନ କତି ଆସି ଦେଖିଲା ବେଳକୁ ସେ ନାହିଁ, ବାଇକ୍ ମାରି ପଳେଇ ଆଇଲା। ଏପଟେ ମୁଁ ମୋ ମାଲିକ ସାଙ୍ଗରେ କଥାବାର୍ତ୍ତା କରୁ କରୁ ଏପଟେ ଫଟ ବାଇକ୍ ମାରିଲେ ପଳେଇଲା। ମୁଁ ପୁଣି ଖୋଜିଲି, ମୁଁ ସେ ଚକୁଳି କୁଆଡେ ଗଲା? କହିଲେ ସେ ବାଇକ୍ ମାରି ପଳେଇଲା। କିଏ? ମକାନି ମାଲିକ ସ୍ତ୍ରୀ କହିଲା ପଳେଇଲା। ମୁଁ କହିନି ଆଉ ସେ କଣ ପଳେଇ ଗଲେ? ନା, ସେ ଦୋକାନ ଖୋଲା। ମୁଁ 11:30 ରାତି ହେଲାଣି, ଦୋକାନରେ କିଏ ଖାଉଛି ଦୋସା? ଆଁ, ଚାଲ ସେଠି ଯିବା। ଅଟୋ ରିଜର୍ଭ କରି ଯୋଉ ଝିଅର ମା, ମୁଁ ଆଉ ସବୁ ମିଶିକିନି ଆସିନୁ, ଝିଅର ଦାଦି ଆସିନୁ। ଆସିକିନି ଏଠି ଦେଖିଲା ବେଳକୁ ଚକୁଳି ନାହିଁ। ଇଏ ରୁମ୍ ଦେଖିଲା ବେଳକୁ ତାଲା ପଡିଛି।
ଏବେ କଣ ଦେଖିଲେ?
ଏବେ ଦେଖିନୁ ଆମ ଲୋକ ମରା ଯାଇଛି। ହଁ।
କିଏ ମାରିଛି? ସେ ମାରିଛି ତ?
ଆମର ପୁରା ବିଶ୍ୱାସ ସେଇ ମାରିଛି।
Bureau report, Namita TV.